ଆଲୋଚନା, ଆଲୋଚନା, ଆଲୋଚନା with Ratna.
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନା ୱିଥ୍ ରତ୍ନାକରକୁ। ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ପ୍ରତିଭା, ଯିଏକି ଅତି କମ୍ ବୟସରୁ ୱାର୍ଲଡ ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି। ଇଙ୍କଜଏଡ୍ ବୁକ୍ ଅଫ୍ ରେକର୍ଡରେ ସେ ଆଜି ସର୍ବାଗ୍ରେ ଅଛନ୍ତି। 7 ଘଣ୍ଟାରେ 20ଟି ୱାଟର ପେଣ୍ଟ କରି ସେ ଆଜି ୱାର୍ଲଡ ରେକର୍ଡର ଅଧିକାରିଣୀ। ତାହେଲେ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା କିଭଳି ଥିଲା ଏ ଯାତ୍ରା ଏବଂ କିଭଳି ରୂପରେ ଏହି ସମ୍ମାନକୁ ସେ ହାତେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଇଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଲୋଚନା ୱିଥ୍ ରତ୍ନାକରକୁ। ମ୍ୟାଡ଼ାମ୍, ଆପଣ କିଭଳି ରୂପରେ ଏଇ ପ୍ରତିଭାକୁ ବା ଏଇ ସମ୍ମାନକୁ ହାତେଇଛନ୍ତି?
ଆକ୍ଚୁଆଲି ଏଇଟା ଥିଲା ଗୋଟେ ମାନେ ୱାର୍ଲଡ ରେକର୍ଡ଼। ତ ମୁଁ କଣ୍ଟିନ୍ୟୁ 7 ଆୱାର ଭିତରେ 20ଟା ୱାଟର କଲର୍ ପେଣ୍ଟିଂ ବନେଇଥିଲି। ଆଉ ଫାଷ୍ଟେଷ୍ଟ ଡାଇଗୋନାଲ୍ ପୋର୍ଟ୍ରେଟ୍, ଯିଏକି ଦୁର୍ଲଭ ସରକାରଙ୍କ, ତ ସେଇଟା ମୁଁ ବନେଇଥିଲି 60 ମିନଟ୍ରେ ସିକ୍ସଟା କଲର୍ ୟୁଜ୍ କରିକି ଡାଇଗୋନାଲ୍ ପୋର୍ଟ୍ରେଟ୍ ବନେଇଥିଲି। ତ ସେଇଟା ସବୁଠୁ ଅଲଗା ଥିଲା, ଯେହେତୁ ଗୋଟେ ୟୁନିକ୍ ଥିଲା, ସେଥିପାଇଁ ମୁଁ ୱାର୍ଲଡ ରେକର୍ଡ଼ କରିପାରିଲି ଆଉ best of the artist the year 2021 ହୋଇପାରିଲା।
ନିହାତି ରୂପରେ ଏଇଭଳି ଗୋଟେ ଯାତ୍ରା ପାଇଁ ଆପଣଙ୍କୁ ନିହାତି ରୂପରେ ଅନେକ କିଛି ପ୍ରେରଣା ଦେଇଥିବେ, ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଶିକ୍ଷକମାନେ ହୁଅନ୍ତୁ। କେଉଁଠାରୁ ଆରମ୍ଭ ହେଇଥିଲା ଏ ଜର୍ଣ୍ଣି?
ଆକ୍ଚୁଆଲି ମୁଁ ଷ୍ଟାଣ୍ଡାର୍ଡ଼ ଫୋର୍ଥରୁ ହିଁ ଡ୍ରଇଂ କରେ, କିନ୍ତୁ ମୁଁ ଯେତିକି ମାନେ ସ୍କୁଲ କମ୍ପିଟିସନ୍ ଏଥିରେ ହିଁ ପାର୍ଟିସିପେଟ୍ କରେ, କିନ୍ତୁ ମୁଁ କେଉଁ ଅନଲାଇନ୍ କମ୍ପିଟିସନ୍ କି ଅଲଗା କେଉଁ କମ୍ପିଟିସନ୍ରେ କେବେ ପାର୍ଟିସିପେଟ୍ କରିନଥିଲି। ତ ଯେହେତୁ ଏଇଟା ଏବେ ଲକଡାଉନରେ ମାନେ ଘରେ ବସିକି, ଯେହେତୁ କଲେଜ ବନ୍ଦ ଥିଲା, ଟ୍ୟୁସନ୍ ବନ୍ଦ ଥିଲା, ତ ସେଥିପାଇଁ ମୁଁ ବସିକି ନିଜେ ନିଜେ ପେଣ୍ଟିଂ କରେ। ୟୁଟ୍ୟୁବରୁ ନହେଲେ ଇନଷ୍ଟାଗ୍ରାମ ରିଲ୍ରୁ ଦେଖିକି ପେଣ୍ଟିଂ ପ୍ରାକ୍ଟିସ୍ କରେ। ତ ଥରେ ମୁଁ ମାନେ ମୋ ପେଣ୍ଟିଂ ସେଲିଂ ପାଇଁ ଆକ୍ଚୁଆଲି ମୁଁ ଚାହୁଁଥିଲି, ତ ସେଥିପାଇଁ ମୁଁ ଆମାଜନକୁ ଲିଙ୍କ୍ ଥିଲା ଆକ୍ଚୁଆଲି ଇଙ୍କଜଏଡ୍ ଫାଉଣ୍ଡେସନ୍, ଯିଏ ଫାଉଣ୍ଡର ହେଉଛନ୍ତି ଦୁର୍ଲଭ ସରକାର, ସେ ନିଜେ ଜଣେ ମଲ୍ଟିପଲ୍ ୱାର୍ଲଡ ରେକର୍ଡ଼ ହୋଲ୍ଡର। ତ ତାଙ୍କ ସହିତ ଯେତେବେଳେ ମୁଁ କଣ୍ଟାକ୍ଟରେ ଆସିଲି, ତ ମୁଁ ସାର୍କୁ ମୋର ପେଣ୍ଟିଂ ଗୁଡ଼ା ଦେଖେଇଥିଲି, ମାନେ ସିଏ ଦେଖିବା ପାଇଁ ମୋର ପେଣ୍ଟିଂ ଗୁଡ଼ା କାଳେ ସେଲ୍ ହେବ। ତ ସେ ମୋତେ କହିଥିଲେ, ମୋତେ ସେ ମାନେ ଚାନ୍ସ ଦେଇଥିଲେ ପେଣ୍ଟିଂ ସେଲିଂ ହେବା ପାଇଁ, କିନ୍ତୁ ସେ ଟାଇମ୍ରେ ଆମାଜନରେ ଟିକେ ପ୍ରୋବ୍ଲେମ୍ ଆସିଥିଲା, ତ କିଛି ଦିନ ୱେଟ୍ କରିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ସେ ମୋ ପେଣ୍ଟିଂ ଗୁଡ଼ା ଦେଖିଲେ, ତ ସେ ମୋତେ କହିଲେ କି ମାନେ ଏତେ ଭଲ ପେଣ୍ଟିଂ କରୁଛୁ, ତ ଏଥିପାଇଁ ଗୋଟେ ଚାନ୍ସ ନିହାତି, ମାନେ ଗୋଟେ ଅପରଚ୍ୟୁନିଟି ପାଇବା କଥା ଲାଇଫ୍ରେ। ତ ସେଥିପାଇଁ ସେ ୱାର୍ଲଡ ରେକର୍ଡ଼, ମାନେ ୱାର୍ଲଡ ରେକର୍ଡ଼ ବନେଇବା ପାଇଁ ସେ ମୋତେ ଅପରଚ୍ୟୁନିଟି ଦେଇଥିଲେ। ଆଉ ଏଇଟା ଦୁଇଟା ୱାର୍ଲଡ ରେକର୍ଡ଼ ହେଇଥିଲା, ଯେଉଁଟାକି ଆମର Glorious Book of Record and Inkjoy Book of ରେକର୍ଡ଼ରୁ ହେଇଥିଲା। ତ ଦୁଇଟା ରେକର୍ଡ଼ ଯେହେତୁ ହେଇଥିଲା, ଗୋଟେ ରେକର୍ଡ଼ ହେଉଛି 7 ଆୱାରରେ 20ଟା ମାନେ ପେଣ୍ଟିଂ ବନେଇଥିଲି, ଆଉ ଗୋଟେ ହେଉଛି ଦୁର୍ଲଭ ସରକାରଙ୍କ ଫାଷ୍ଟେଷ୍ଟ ଡାଇଗୋନାଲ୍ ପୋର୍ଟ୍ରେଟ୍, ଯେଉଁଟାକି 60 ମିନିଟ୍ରେ ସିକ୍ସଟା କଲର୍ ୟୁଜ୍ କରିକି ମୁଁ କରିଥିଲି।
ନିହାତି ରୂପରେ ଆପଣ ଯେହେତୁ ଆଜି ୱାର୍ଲଡ ରେକର୍ଡର ଅଧିକାରିଣୀ ହେଇପାରିଛନ୍ତି, ଆପଣ କେବେ ଭାବିଥିଲେ କି ମୁଁ ଭବିଷ୍ୟତରେ ଏଇଭଳି ଚିତ୍ର କରି ୱାର୍ଲଡ ରେକର୍ଡର ଅଧିକାରିଣୀ ହେଇପାରି? ଯେହେତୁ ଅନେକ ପ୍ରତିଯୋଗିତା ବା ପ୍ରତିଯୋଗୀ ଥିବେ, ସେ ପ୍ରତିଯୋଗୀମାନଙ୍କ ଭିତରେ ଆପଣ ସର୍ବାଗ୍ରେ ରହିଲେ, ଆକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଆକ୍ଚୁଆଲି ମୋ ଲାଇଫ୍ରେ କେବେ ଭାବିନଥିଲି ଏମିତି ମାନେ ହବ। ତ ଆକ୍ଚୁଆଲି ନିଜର ଉପରେ କନଫିଡେନ୍ସ ଦରକାର, ଆଉ ଆଜି ଏଥିପାଇଁ ବୋଲି ମୁଁ ମାନେ ମୋର ଫ୍ୟାମିଲି ମେମ୍ବର୍ସକୁ ଦେଖେଇ ପାରିଲି ଯେ ମୋ ଭିତରେ ବି ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି।
ନିହାତି ରୂପରେ ଚିତ୍ର କରିବା କେବେଠାରୁ ଆରମ୍ଭ ହେଇଥିଲା? ଯେହେତୁ ଆପଣ କହୁଛନ୍ତି ମୁଁ ସେଇ ଚିତ୍ରକୁ ବିକିବା ପାଇଁ ଚାହୁଁଥିଲି, ଆପଣଙ୍କ ମନ ଭିତରେ କନଫିଡେନ୍ସ ଅଛି କି ମୁଁ ମୋ ଚିତ୍ର ଏତେ ସୁନ୍ଦର ହେଉଛି, ମୁଁ ବିକିଲେ ବିକ୍ରି ହେଇପାରିବ ବା ତାକୁ ଯଦି ଆମେ ପ୍ରଦର୍ଶିତ କରେଇ ପାରିବା ଲୋକେ କିଣିକି ନେବେ, ଏଇଭଳି ଭାବନା କେତେ କନଫିଡେନ୍ସରେ ଆପଣ କହିପାରୁଛନ୍ତି?
ହଁ, ଆକ୍ଚୁଆଲି ନିହାତି ଭାବେ ମୁଁ ଆମାଜନ୍ ଆଉ ଫ୍ଲିପକାର୍ଟରେ ଯେଉଁ ବି ମାନେ ହ୍ୟାଣ୍ଡମେଡ଼୍ ପେଣ୍ଟିଂ ଗୁଡ଼ା ଅଛି, ତ ସେଗୁଡ଼ାକୁ ବି ମୁଁ ଦେଖିଥିଲି। ତ ମୁଁ ନିଜେ ନିଜେ ସେଗୁଡ଼ା ଦେଖି ମୁଁ ନିଜେ ମୋ ୱେରେ ମୁଁ ପ୍ରାକ୍ଟିସ୍ କରୁଥିଲି। ତ ମୁଁ ଭାବୁଥିଲି ତ ମୋର ବି ହେଇପାରିବ। ତ ସେ ଟାଇପ୍ର ସେମିତିକୁ ଦେଖିକି ମୁଁ ବନେଇବାର ସେ ଟାଇପ୍ର ପେଣ୍ଟିଂ।
ନିହାତି ରୂପରେ ଆଉ ଗୋଟେ କଥା, ଯେହେତୁ ପରିବାରରେ ନିହାତି ରୂପରେ ସପୋର୍ଟ ଅଛି ବୋଲି ଆପଣ ଏ ଜାଗାରେ ପହଞ୍ଚି ପାରୁଛନ୍ତି ଖୁବ୍ କମ୍ ବୟସରୁ, ମାତ୍ର 19 ବର୍ଷ ବୟସ ହେଇଛି ଆପଣଙ୍କୁ, ଆପଣ ଏଇଭଳି ଏକ ରେକର୍ଡର ଅଧିକାରିଣୀ ହେଲେ। ତା ସହିତ ଏଇ ଯେଉଁ ଗୋଟେ କୋ କରିକୁଲାର ଆକ୍ଟିଭିଟି, ପାଠ ସହିତ ଏଇ ଯେଉଁ ଚିତ୍ର ଆପଣଙ୍କୁ ବହୁତ ଆଗକୁ ନେଇଛି। ଆପଣ କ'ଣ ବାର୍ତ୍ତା ଦେବେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯେ କିଭଳି ରୂପରେ ଆମେ ମଧ୍ୟ ଅନ୍ୟମାନଙ୍କ ପାଖରେ ଯେଉଁଭଳି ଏଇ ଟ୍ୟାଲେଣ୍ଟ ଅଛି, ଏଭଳି କିଛି ଲୁକାୟିତ ପ୍ରତିଭା ଥିବ, ସେ ପ୍ରତିଭାକୁ ଆଗକୁ ନେବା ପାଇଁ ଆପଣ କ'ଣ କହିବେ? ଯେହେତୁ ଆପଣ ଗୋଟେ ଜାଗାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ଏଇଟା କହିବାକୁ ଚାହୁଁଛି କି କେବଳ ପାଠ ମାଧ୍ୟମରେ କେବେ ବି କିଏ ଉପରକୁ ମାନେ ଉଚ୍ଚ ସ୍ତରକୁ ଯାଇପାରିବନି। ତା ସହିତ ଏକ୍ସଟ୍ରା କାରିକୁଲାର ବି ରହିବା ନିହାତି ଆବଶ୍ୟକ। କାହିଁକି ନା ମାନେ ପାଠ ପଢ଼ିବ ସେଇଟା ବି ଇମ୍ପୋର୍ଟାଣ୍ଟ, ତା ସହିତ ଏକ୍ସଟ୍ରା କାରିକୁଲାର ବି ଥିଲେ ତ ଦୁଇଟା ଯାକ ଯଦି ଆପଣଙ୍କ ପାଖରେ ଅଛି, ବାସ୍ ମେନ୍ ହେଉଛି କନଫିଡେନ୍ସ। ଆପଣଙ୍କ ପାଖରେ ଯଦି ବି କନଫିଡେନ୍ସ ଅଛି, ଦେନ୍ ଆପଣ ଯେଉଁ ବି ସିଚୁଏସନ୍ରେ ଆପଣ ଆଗକୁ ଯାଇପାରିବେ ନିଶ୍ଚୟ ଭାବେ।
ଆଉ ଗୋଟେ କଥା, ଯେହେତୁ ଆପଣ ଚିତ୍ର କରୁଛନ୍ତି, ପାଖରେ ଗୋଟିଏ ସ୍ୱତନ୍ତ୍ର କ୍ୱାଲିଟି ଅଛି, କଳା ଅଛି। ଏଇ କଳାକୁ ନେଇ ଆପଣଙ୍କ ସାଙ୍ଗସାଥିମାନେ ନିହାତି ରୂପରେ ଆପଣଙ୍କୁ ସମ୍ମାନ ଦେଉଥିବେ, ଆପଣଙ୍କ ସହିତ ଭଲରେ ମିଶୁଥିବେ, ଆପଣଙ୍କୁ ନେଇକି ସେମାନେ ଗର୍ବ ଅନୁଭବ କରୁଥିବେ। ଆପଣ ସେଇଭଳି କେବେ ଭାବନା ଆଣିଛନ୍ତି କି ନାଇଁ, ମୁଁ ବହୁତ ଆଗକୁ ଯାଉଛି ବା ମୋ ପାଖରେ ଏଇଭଳି କଳା ଅଛି, ଏଇ କଳାକୁ ନେଇକି ମୁଁ ବଢ଼ିବା ପାଇଁ ଚାହୁଁଛି, କିନ୍ତୁ ମୋତେ ସାଙ୍ଗସାଥିମାନେ କୋଅପରେଟ୍ କରୁଛନ୍ତି, ସେମାନଙ୍କୁ ମାନେ ସେମାନଙ୍କ ଭିତରେ ଯେଉଁ ଇଗୋନେସ୍ ଗୋଟେ ଥାଏ କି ନାଇଁ ମୋ ସାଙ୍ଗ ଏତେ ଦୂରକୁ ଚାଲି ଯାଉଛି, ସେଇଭଳି କିଛି ମାନେ ଅନୁଭବ କରିଛନ୍ତି ସାଙ୍ଗସାଥିମାନଙ୍କ ଭିତରେ?
ଏଇଟା ଯେବେ ମାନେ ଯେତେବେଳେ ମୁଁ ୱାର୍ଲଡ ରେକର୍ଡ ବନେଇଲି, ତ ମୋର ବି ବହୁତ ଗୁଡ଼ିଏ ସାଙ୍ଗ ମୋତେ ପଚାରିଲେ, ମାନେ ଏଇଟା କେମିତି ହେଲା, କୋଉ ଟାଇପ୍ର ହେଲା। ସେମାନେ ବି ମାନେ ଭଲ ଆର୍ଟ କରନ୍ତି। ସେମାନେ ମୋ ଥ୍ରୁରୁ ମୋର ସଜେସନ୍ ନେବାକୁ ଚାହିଁଲେ, ମୋତେ ବି ପଚାରିଛନ୍ତି। ତ ମୁଁ ବି ସେମାନଙ୍କୁ କହିଛି ଯେ ଏମିତି ମାନେ 7 ଆୱାର କଣ୍ଟିନ୍ୟୁ 20ଟା ୱାଟର କଲର୍ ପେଣ୍ଟିଂ ଏଇଟା।
ୱାଟର ପେଣ୍ଟିଂ ଛଡ଼ା ଆପଣ ମୁରୁଜ ହଉ କିମ୍ବା ଅନ୍ୟ କୌଣସି ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିବା, ଅନ୍ୟ କୌଣସି ଯାହା ଦରକାର ଚିତ୍ର କରିବା ପାଇଁ ବିଭିନ୍ନ ପ୍ରକାର ଅଛି, କାଦରେ ହଉ କିମ୍ବା ସିମେଣ୍ଟରେ ହଉ, ଆପଣ କରିପାରିବେ କି ୱାଟର ପେଣ୍ଟ ଛାଡ଼ିକି?
ହଁ, ୱାଟର କଲର୍ ପେଣ୍ଟିଂ ଛାଡ଼ିକି ମୁଁ ରଙ୍ଗୋଲି ବି କରେ। ବାକି ମାନେ ଆପଣ ଯେଉଁ କହିଲେ ମୂର୍ତ୍ତି, ତ ସେଇ ଟାଇପ୍ର ମୁଁ ସେଇଟା କେବେ ମାନେ ଟ୍ରାଏ କରୁନି କେବେ। ସ୍କୁଲ ଟାଇମ୍ରେ ପ୍ରୋଜେକ୍ଟ ହୁଏ, ବଟ୍ ଏବେ ମାନେ ପ୍ରାକ୍ଟିସ୍ ନାହିଁ ଆଉ।
ଆପଣ ଦୁର୍ଲଭ ସରକାରଙ୍କର ଗୋଟିଏ ଅବିକଳ ଛବିଟିଏ ତିଆରି କରିଥିଲେ, ଚିତ୍ରଟିଏ ତିଆରି କରିଥିଲେ। ଯେତେବେଳେ ଆପଣ ସେଇ ଚିତ୍ରଟିକୁ ପ୍ରଦର୍ଶିତ କଲେ ବା ସେ ତାଙ୍କ ପାଖକୁ ପଠେଇଥିଲେ, ସେ କେତେ ଖୁସି ଅନୁଭବ କଲେ?
ସାର୍ ବହୁତ ଖୁସି ହେଇଥିଲେ, କାହିଁକି ନା ଏବେ ପର୍ଯ୍ୟନ୍ତ ସାର୍ଙ୍କ ମାନେ ପୋର୍ଟ୍ରେଟ୍ ମାନେ 10 କି 12 ଜଣ ହିଁ ବନେଇଛନ୍ତି, ତ ସେ ଭିତରେ ମୋର ବହୁତ ଭଲ ହୋଇଛି ବୋଲି ସାର୍ ମୋତେ କହିଥିଲେ ଆକ୍ଚୁଆଲି।
ଯେହେତୁ ଆହୁରି ଅନେକ ରେକର୍ଡ଼ ଅଛି, Guinness Book of World Record ଅଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଅଛି, ବିଭିନ୍ନ ପ୍ରକାର ରେକର୍ଡ଼ସ୍ ଅଛି, ଆପଣ ସେଇ ରେକର୍ଡ଼ ପାଇଁ ଆପଣ ଆବେଦନ କରିବେ କି ନା ଏତିକିରେ ଆପଣ ସନ୍ତୁଷ୍ଟ ହେଇଯିବେ?
ନା, ଏତିକିରେ ତ କେବେ ବି କିଏ ସନ୍ତୁଷ୍ଟ ହବନି। ଯଦି ମୋତେ ଆଗକୁ ଯଦି ଚାନ୍ସ ମିଳେ, ଦେନ୍ ମୁଁ ସିଓର ଟ୍ରାଏ କରିବି। ଏଥିରେ ମୋତେ actually Injured Book of Record and Glorious Book of ରେକର୍ଡ଼ରୁ ଅଭିଳାଷ ରାଉତ ସାର୍ ଏବଂ ଦୁର୍ଲଭ ସରକାର ମୋତେ ଆକ୍ଚୁଆଲି ଚାନ୍ସ ଦେଇଥିଲେ ଏଥିପାଇଁ, ଆଉ ସେମାନଙ୍କ ପାଇଁ ଆଜି ମୋ ଲାଇଫ୍ ଚେଞ୍ଜ ହେଇଯାଇଛି ଏବଂ ମୁଁ ୱାର୍ଲଡ ରେକର୍ଡ଼ କରିପାରିଲି। ଆଉ ଯଦି ମୋତେ ଭବିଷ୍ୟତରେ ବି ଚାନ୍ସ ମିଳିବ, ଦେନ୍ ମୁଁ ସିଓର ଯିବି।
ଆପଣ କାହା ପ୍ରେରଣାରେ ଏଇଭଳି ଚିତ୍ର ବା ଏଇଭଳି କଳା ପ୍ରତି ଆପଣ ଆକୃଷ୍ଟ ହେଲେ? ଯେହେତୁ ସମସ୍ତଙ୍କ ପଛରେ କିଛି କିଛି ପ୍ରେରଣା ଥାଏ, ଆପଣ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ଦେଖିଥାଇ ପାରନ୍ତି ବା ଯେଉଁମାନେ ଚିତ୍ର କରୁଛନ୍ତି ବା ବଡ଼ ବଡ଼ ଚିତ୍ରକର ଅଛନ୍ତି, ଏଭଳି କିଛି ଅଛନ୍ତି କି ଯେ ସେମାନଙ୍କ ଠାରୁ ଆପଣ ଇନ୍ସପାୟାର ହେଇକି କରୁଛନ୍ତି ଏଇଭଳି?
ହଁ, ଆକ୍ଚୁଆଲି ଇନଷ୍ଟାଗ୍ରାମରେ ମୁଁ ଦେଖିଛି, ବହୁତ ଗୁଡ଼ିଏ ଆର୍ଟିଷ୍ଟମାନଙ୍କ ଆକାଉଣ୍ଟ ଦେଖିଛି, ସେମାନଙ୍କ ପୋଷ୍ଟ ଗୁଡ଼ା ବି ଦେଖିଛି। ତ ମୁଁ ସେମାନଙ୍କ ମାନେ ସେମାନେ କେମିତି ଟାଇପ୍ର କରୁଛନ୍ତି, ତ ରିଲ୍ ଗୁଡ଼ାକରୁ ହିଁ ମୁଁ ଦେଖି ଶିଖିଛି। ଆଉ ମୁଁ ଯଦି କହିବି ମୋର ଇନ୍ସପାଇରେସନ୍, ଦେନ୍ ମୁଁ ଫାଷ୍ଟ ଅନ୍ୱେଷା ଭୌମିକ ବୋଲି ଗୋଟେ ଦିଦି ସିନିୟର ଅଛନ୍ତି ମୋଠୁ, ତ ସେ ବି ବହୁତ ଭଲ ମାନେ ପେଣ୍ଟିଂ ବନାଉଛନ୍ତି। ତ ତାଙ୍କଠୁ ମୁଁ ଦେଖିକି ଟ୍ରାଏ କରୁଛି, କିନ୍ତୁ ମୁଁ ତାଙ୍କ ଭଳି କେବେ ବନେଇ ପାରୁନି, କାହିଁକିନା ସେ କ୍ରାଫ୍ଟ ଉପରେ ଅଧିକ ମାନେ ଫୋକସ୍ କରିକି ବନାନ୍ତି। ତ ମୁଁ ତାଙ୍କଠୁ ଦେଖି ୱାଟର କଲର୍ ପେଣ୍ଟିଂ ମୁଁ ଟ୍ରାଏ କରୁଥିଲି। ମୁଁ ତାଙ୍କ ସହିତ ମାନେ ବହୁତ ମାନେ କଣ୍ଟାକ୍ଟରେ ନାହିଁ କି ଏତେ ମାନେ କଥାବାର୍ତ୍ତା ନାହିଁ ତାଙ୍କ ସହିତ, କିନ୍ତୁ ମୁଁ ତାଙ୍କୁ ଯେତିକି ମାନେ ତାଙ୍କେ ମୋତେ ସଜେସନ୍ ଦେଇଛନ୍ତି, ତ ସେ ୱେରେ ମୁଁ ୟୁଜ୍ କରିକି ୱାଟର କଲର୍ ପେଣ୍ଟିଂ ଷ୍ଟାର୍ଟ କଲି। ଆଉ ସେଇଟା ବି ଏବେ ଲକଡାଉନରେ ମୁଁ ଷ୍ଟାର୍ଟ କଲି। 4 ମନ୍ଥ ଭିତରେ ମୋର ଏକ୍ସପିରିଏନ୍ସ ହେଇଗଲା ଆଉ ମୁଁ ଏକ୍ସପର୍ଟ ହେଲି ଯେ ସ୍ପିଡ଼ରେ ୱାଟର କଲର୍ ପେଣ୍ଟିଂ ମୁଁ ବନେଇ ପାରୁଛି।
ଆପଣଙ୍କର ନିଜର ସରାଉଣ୍ଡିଂ ଭିତରେ, ନିଜର ପରିବାର, ନିଜ ପରିବେଶ ଭିତରେ କିଏ ଅଛନ୍ତି ଯିଏକି ଆପଣଙ୍କୁ ବେଶୀ ସ୍କୋପ୍ ଦେଉଛନ୍ତି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛନ୍ତି? ଯେହେତୁ ଆପଣ ପାରିବାରିକ ସ୍ତରରୁ ହିଁ କିଛି ନା କିଛି ଶିଖିଥିବେ, ଜାଣିଥିବେ, ସାହସ ପାଇଥିବେ।
ପରିବାର ଭିତରେ କହିବାକୁ ଗଲେ ମୁଁ ପ୍ରଥମେ ଅଙ୍କଲ୍ସ ମାନଙ୍କୁ କହିବି। ସୁଧାଂଶୁ ମାମୁଁ, ମାମୁଁ ମୋର ଅଛନ୍ତି, ତ ବହୁତ ହେଲ୍ପ କରୁଛନ୍ତି ମୋ ପାଇଁ। କଲର୍ ବି ଆଣିଛନ୍ତି, ବ୍ରସେସ୍ ବି ଆଣିଛନ୍ତି, ତାପରେ ଡ୍ରଇଂ ସିଟ୍ ବି ଆଣିଛନ୍ତି। ତ ସେଥିପାଇଁ ଆକ୍ଚୁଆଲି ସେମାନଙ୍କ ପାଇଁ ବୋଲି ମୋତେ ଇଣ୍ଟରେଷ୍ଟ ଲାଗିଲା ଆକ୍ଚୁଆଲି ପେଣ୍ଟିଂ କରିବା ପାଇଁ। ନହେଲେ ଘରେ ଏତିକି ମୋତେ କେବେ ମାନେ ସପୋର୍ଟ କେବେ ଆଜି ଯାଏଁ ମିଳିନଥିଲା। ତାପରେ ମୁଁ ଯେତେବେଳେ ଧୀରେ ଧୀରେ ପେଣ୍ଟିଂ ମାନେ ମୁଁ କଲି, ସମସ୍ତଙ୍କୁ ମାନେ ଆଟ୍ରାକ୍ଟିଭ ଲାଗିଲା, ତ ସେତେବେଳେ ମୋତେ ଟିକେ ଟିକେ ଯାହା ବି ସ୍କୋପ୍ ମିଳିଥିଲା। କିନ୍ତୁ ମୁଁ ୱାର୍ଲଡ ରେକର୍ଡ ବନେଇବା ପୂର୍ବରୁ ମୁଁ କାହାକୁ କି ଏ ବିଷୟରେ କିଛି କହିନଥିଲି, କାଳେ ମୋତେ ସପୋର୍ଟ ମିଳିବ କି ନାହିଁ, ସେମାନେ ହଁ କି ନାହିଁ କରିବେ। କାହିଁକିନା ମୁଁ ଜାଣିଛି ମୋ ଉପରେ ମାନେ ମୁଁ ନିଜ ଉପରେ କନଫିଡେନ୍ସ ଥିଲା ଯେ ହଁ, ମୁଁ ସିଓର କରିବି। କିନ୍ତୁ ଏଇଟା ମୁଁ କାହାକୁ ଜଣେଇବାକୁ ଚାହିଁନଥିଲି। ଯେତେବେଳେ ୱାର୍ଲଡ ରେକର୍ଡ ହେଲା, ସେତେବେଳେ ମୁଁ ଜଣେଇଲି। ତାପରେ
ଆପଣ ଆପଣଙ୍କ ନିଜର କେବେ ପୋର୍ଟ୍ରେଟ୍ ଆର୍ଟ କରିଛନ୍ତି?
ହଁ, ମୁଁ ମୋ ପୋର୍ଟ୍ରେଟ୍ ବି ଆର୍ଟ କରିଛି। କିନ୍ତୁ ପୋର୍ଟ୍ରେଟ୍ ମାନେ ମୁଁ ମୋର ଏତେ ଭଲ ପୋର୍ଟ୍ରେଟ୍ ହୁଏନି, ତଥାପି ମୁଁ ଟ୍ରାଏ କରୁଛି। ମୋର ପୋର୍ଟ୍ରେଟ୍ ମୁଁ 2ଟା ବନେଇଛି। ଥାର୍ଡ଼ ନମ୍ବର ପୋର୍ଟ୍ରେଟ୍ ଯଦି ମୁଁ କହିବି, ତାହେଲେ ମୁଁ ଦୁର୍ଲଭ ସରକାରଙ୍କ ବନେଇଛି, ଯେଉଁଟାକି ପୁରା ଫିନିସିଂ ଆସିଛି। ତ ସେଥିପାଇଁ ମୋତେ ବି ଖୁସି ଲାଗୁଛି, କାହିଁକିନା ପୋର୍ଟ୍ରେଟ୍ ବି ମୁଁ ନ ଶିଖିକି ମୁଁ ନିଜେ ନିଜେ ବନେଇ ପାରିଲି।
ଯେହେତୁ ଆର୍ଟକୁ ନେଇକି ଆପଣ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଛନ୍ତି, ଆପଣ କ'ଣ କହିବେ ଶେଷରେ କି ଆର୍ଟ ଆପଣଙ୍କୁ କ'ଣ ଫ୍ୟୁଚରରେ ଦେବ ବା ଆପଣ ଆର୍ଟକୁ ନେଇକି ଆଗକୁ କିଭଳି ରୂପରେ ନିଜକୁ ପ୍ରସ୍ତୁତ କରାଇବେ?
ଆର୍ଟ ବିଷୟରେ କ'ଣ କହିବି, ମାନେ ଆକ୍ଚୁଆଲି ଏଇଟା ମୋର, ମୁଁ ଭାବୁଥିଲି ଯେ ଏଇଟା ମୋର ହିଡେନ୍ ଟ୍ୟାଲେଣ୍ଟ ହେଇକି ରହିଯିବ, କାହିଁକିନା ମୋତେ ମାନେ ମୁଁ ଆକ୍ଚୁଆଲି ବହୁତ ମୋ ମନରେ ଭୟ ଥିଲା କି କାହିଁକିନା ଆମ ଘରେ ବହୁତ ମାନେ ପାଠ ପଢ଼ା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେବେ, ତ ଅଦର କାରିକୁଲାର ଉପରେ ଏତେ ଇମ୍ପୋର୍ଟାନ୍ସ ନାହିଁ। ତ ସେଥିପାଇଁ ମୁଁ ମାନେ ଏଇଟା ହିଡେନ୍ ଟ୍ୟାଲେଣ୍ଟ ବୋଲି ଭାବିଥିଲି। କିନ୍ତୁ ଆଜି ଯେତେବେଳେ ଏଇ ସ୍ତରରେ ମୁଁ ଏଇ ଲେବଲରେ ଅଛି, ତ ମୁଁ ଭାବୁଛି ଆଗକୁ ନିଶ୍ଚୟ ମୋତେ ସ୍କୋପ୍ ମିଳେ ଆଉ ସେ ସ୍କୋପ୍ ଥ୍ରୋରେ ମୁଁ ଯିବି।
ଦର୍ଶକ ବନ୍ଧୁ, ଯେହେତୁ ନିଜ ପାଖରେ ଥିବା ଲୁକ୍କାୟିତ କଳାକୁ ଆଗକୁ ନେବା ପାଇଁ ନିହାରିକା, ଯିଏକି ସୁନ୍ଦର ଭାବରେ ନିଜର ହାତ ମାଧ୍ୟମରେ ଚମତ୍କାର ଢଙ୍ଗରେ ଅନେକ କିଛି ଚିତ୍ର କରି ଆଜି ୱାର୍ଲଡ ରେକର୍ଡର ଅଧିକାରିଣୀ ହେଇପାରିଛନ୍ତି। ଏଇଭଳି ସେ ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣା ସାଜିଛନ୍ତି। ଆଜି ଆଲୋଚନା ୱିଥ୍ ରତ୍ନାକରରେ ଥିଲେ ନିହାରିକା ଗୌଡ଼, ଯିଏକି ଇଙ୍କ ଜଏଡ୍ ବୁକ୍ ଅଫ୍ ରେକର୍ଡର ଅଧିକାରିଣୀ ହେଇପାରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ନିଜକୁ ସେ ଜଣେ ଭଲ ଚିତ୍ରକରର ମାନ୍ୟତା ମଧ୍ୟ ପାଇପାରିଛନ୍ତି। ଧନ୍ୟବାଦ। ପୁଣି ଥରେ ଦେଖାହେବ ଏଇଭଳି କାର୍ଯ୍ୟକ୍ରମରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।